ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚିଛୁ ଏବଂ ଏଭଳି ଦୁଃଖଦେୟ ଘଟଣା, ଯିଏକି ବାବୁଲି ଓରଫ ଅଶୋକ କୁମାର ଭୋଇ, ସେ ସୁଇପର କାମ କରୁଥିଲେ, ଦୀର୍ଘ ଦିନ ସୁଇପର କାମ କରୁଥିଲେ। ଆଜି ତାଙ୍କ ଅନଶନରେ ବସିଛନ୍ତି। କାହିଁ ବସିଛନ୍ତି ଯେ ତାଙ୍କ ପରିବାର କହିଲେ 6 ଜଣ ଏବଂ ସେ ରେଗୁଲାର ମଧ୍ୟ ପାଇଛନ୍ତି। 2 ବର୍ଷ ହେବ ସେ ପାଇ, 2014ରେ ସେ ପାଇଛନ୍ତି, ରେଗୁଲାର ପାଇଛନ୍ତି। 18/3/2014ରେ ତାଙ୍କୁ ଏଇ ଅଡଶପୁର ମେଡ଼ିକାଲରେ ରେଗୁଲାର ପୋଷ୍ଟରେ ତାଙ୍କୁ ରଖାଯାଇଛି ଏବଂ ସେ ସୁଇପର କାମ କରିପାରିବେ। ଗୋଟେ ବର୍ଷର ଦରମା ପାଇଛନ୍ତି ଏବଂ 2014 ପରଠୁ ଆଉ ଦରମା ପାଇନାହାନ୍ତି। ଆଜି ସେ ଅନଶନରେ ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ମେଡ଼ିକାଲ ଅଫିସର ଦେଖାନାହାନ୍ତି। ମେଡ଼ିକାଲ ଅଫିସର ତାଙ୍କ ଜାଗାରେ ଏ ଯେଉଁ ଅଶୋକ କୁମାର ଭୋଇ ତାଙ୍କ ଜାଗାରେ ସେ କାମ କରୁଛନ୍ତି ସତ, ତାଙ୍କୁ ଦରମା ମିଳୁନି। ଆମେ ସିଧାସଳଖ ପଚାରିବା କ'ଣ ହେଇଥିଲା ଘଟଣା ଆଉ କାହିଁ ବସିଛନ୍ତି ସେ ଏଇ ଅନଶନରେ। ଆପଣଙ୍କ ପରିଚୟ ଦେବେ ଟିକେ, ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ଭୋଇ।
କାମରେ କ'ଣ?
ଆଜ୍ଞା।
କ'ଣ ହେଇଛି?
ମୋର ଆଜ୍ଞା, ମୋତେ 14 ବର୍ଷ ମୁଁ ଖଟିଲି। 14 ବର୍ଷ ବାଦ ମୋତେ ପଇସା, ବର୍ଷକର ପଇସା ଦେଇଛନ୍ତି, ଆଉ ଦେଇନାହାନ୍ତି। ତେଣୁକରି ମୁଁ ଚାହୁଁ
2014ରେ ଆପଣ ରେଗୁଲାର ହେଇଛନ୍ତି?
ଆଜ୍ଞା, 14 ମସିହାରେ ମୋତେ ରେଗୁଲାର କରିଛନ୍ତି। କଲା ଭିତରେ କାଗଜ ବି ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର ପଇସା ତ ଦର ପଇସା
କରୁନାହାନ୍ତି। ସେ ଫାଇଲ୍ ଆଜ୍ଞା ରଖୁ ଦେଇ ନାହିଁ।
ଆପଣ କାମ କରୁଛନ୍ତି ଏବେ?
ମୁଁ କାମ ବି କରୁଛି।
ଦରମା ମିଳୁଛି ଆପଣଙ୍କର?
ନା, ଦରମା ନାହିଁ। ମୁଁ ଓଳଉଛି ପ୍ଲସ୍ ମୋ କାମ ମୁଁ କରୁଛି।
ଦରମା କେବେ ପାଇଥିଲେ?
ଦରମା ଯୋଉଠୁ ବନ୍ଦ କରିଛନ୍ତି ସେଇଠୁ ବନ୍ଦ।
ବର୍ଷେ ପାଇଛନ୍ତି?
ବର୍ଷେ।
ବର୍ଷେ ପାଇଛନ୍ତି?
ଆଜ୍ଞା।
ଆଉ ପାଇନାହାନ୍ତି?
ଆଉ ନାହିଁ।
ଆଚ୍ଛା, ମେଡ଼ିକାଲ ଅଫିସରକୁ ଆପଣ ଜଣେଇଥିଲେ, ସିଡିଏମ୍କୁ ଜଣେଇଥିଲେ?
ସମସ୍ତଙ୍କୁ ମୁଁ ଜଣେଇଛି ସାର୍।
କ'ଣ କହିଲେ?
ସାର୍ କହିଲେ ତୁ ଯା ସିଡିଏମ୍ କତିକି।
ସିଡିଏମ୍ କ'ଣ କହିଲେ?
ସିଡିଏମ୍ କହିଲେ ଯେ ସିଡିଏମ୍ ସେତେବେଳେ ତ ସିଡିଏମ୍ ନଥିଲେ, ଆଉ ନୂଆ ସିଡିଏମ୍ ଆସିଲେ।
କ'ଣ କହିଲେ, କାମ କର?
ସେ ମୋତେ କହିଲେ କାମ କରିବାକୁ, ଆଡ଼ାଗରେ କରିବାକୁ କହିଲେ।
ଆପଣ କାମ କଲେ?
ମୁଁ ଆସିକି ବି କାମ କରୁଛି।
ଏବେ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କ ନାଁ କ'ଣ ଜାଣିଛନ୍ତି?
ପଇଡ଼ାବୁ ତାଙ୍କ ନାଁ, ପଇଡ଼ାବୁ।
ସେ ଆପଣଙ୍କ ସହିତ ଭଲ ତ?
ହଁ।
ଆଚ୍ଛା, ଆପଣଙ୍କୁ କାହିଁକି ଚାକିରି ଦେଉନାହାନ୍ତି, କ'ଣ ପାଇଁ?
ଚାକିରି ଦେଉନାହାନ୍ତି, ସେ ତାଙ୍କ ସେ କହିଲେ ଆମ କତିରେ କିଛି ନାହିଁ ତ।
ଅର୍ଡ଼ରଟା ରହିଛି, ଅର୍ଡ଼ର ଥିଲା ପରେ ବି ମନା କରୁଛନ୍ତି?
ହଁ, ଅର୍ଡ଼ର ଦେଖିଲା ପରେ ସେ ମନା କରୁଛନ୍ତି।
କ'ଣ କହୁଛନ୍ତି?
କହନ୍ତି ତୁ ସିଡିଏମ୍ କତିକି ଯା।
ମାନେ ପୁଣି?
ହଁ।
ମାନେ ବଡ଼ ଅଫିସର ଦେଲା ପରେ?
ହଁ।
ଗୋଟେ ବଡ଼ ଅଫିସର ଦେଲା ପରେ କହୁଛନ୍ତି ପୁଣି ଆଉ ସିଡିଏମ୍ ପାଖେ ଯାଅ। କାହିଁକି ଏମିତି କରୁଛନ୍ତି?
ମୁଁ ସାର୍, ମୁଁ ସେ ବିଷୟ କିଛି କହିପାରୁନି।
ପରିବାର କହିଲେ କେତେ ଜଣ?
ପରିବାର 6 ଜଣ।
କେମିତି ଚଳୁଛନ୍ତି ଆପଣ?
ମୁଁ ଡେଲି କାମ କରେ, ଚଳେ।
ମାନେ ଏଠୁ ଯାଇକି କାମ ବି?
ଆଜ୍ଞା।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଅଛି ସାନ ଝିଅ ଗୋଟେ ଅଛି, ତାପରେ ଛୋଟ ପୁଅଟେ ଗୋଟେ 11 ବର୍ଷ, ଗୋଟେ ଅଛି 24 ବର୍ଷର, ଆଉ ମୋ ମା, ମୁଁ, ମୋ ସ୍ତ୍ରୀ। ଆଉ
ସେ କେମିତି ଚଳୁଛନ୍ତି ଆପଣ ଯେତିକି କାମ କରୁଛନ୍ତି ତ? ଏବେ ଅଫିସର ଏପର୍ଯ୍ୟନ୍ତ ଆସିଲେନି, ଆପଣଙ୍କୁ ଦେଖା କରି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ନ ଆସିବେ?
ମୁଁ ମୋର ମନ୍ତ୍ରୀଙ୍କୁ କହିବି।
ମନ୍ତ୍ରୀ ମାନେ କାହାକୁ କହିବେ?
ମୁଖ୍ୟମନ୍ତ୍ରୀ।
ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ତଥାପି?
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
ସାର୍, କ'ଣ କହିବେ, ଏଇ ଯେଉଁ 14 ବର୍ଷ କାମ କରୁଥିଲେ, ଗୋଟେ ବର୍ଷ ପଇସା ପାଇଛନ୍ତି, ଏ ବର୍ଷ ଏପର୍ଯ୍ୟନ୍ତ ପଇସା ତାଙ୍କର ପାଇନାହାନ୍ତି।
ଦେଖନ୍ତୁ, ଯିଏକି ଥିଲେ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିଫ୍ ମେଡ଼ିକାଲ ଅଫିସର, ସେ ତାଙ୍କୁ 5/5/2014ରେ ସ୍ଥାୟୀ ନିଯୁକ୍ତି ପତ୍ର ମଧ୍ୟ ସେ ପାଇଛନ୍ତି। ଯିଏକି ଅଶୋକ ଭୋଇ ଜଣେ ଦଳିତ ବର୍ଗର ଲୋକ ଏବଂ ସେ ଏଠି ପାଖାପାଖି ସୁଇପର ହିସାବରେ ନିଯୁକ୍ତି ପାଇଥିଲେ। 5/5/2014ରୁ ନିଯୁକ୍ତି ପାଇବା ପରେ ଗୋଟେ ବର୍ଷର ଦରମା ସେ ସରକାରଙ୍କ ତରଫରୁ ପାଇଛନ୍ତି। କିନ୍ତୁ ଏବେ ତାଙ୍କର କହିବା କଥା, ମେଡ଼ିକାଲ ଅଫିସରଙ୍କ କହିବା କଥା, ଯେଉଁ ଆର୍କେଏସ୍ ଯେଉଁ ରହିଛି ତାଙ୍କର କମିଟି, ଆର୍କେଏସ୍ କମିଟି ତରଫରୁ ସେ ନିଯୁକ୍ତି ପାଇଥିଲା। କିନ୍ତୁ ଏଇ ଯାହା ନିଯୁକ୍ତି ପତ୍ରରେ ଯାହା ଉଲ୍ଲେଖ ରହିଛି, 2 ବର୍ଷର କାମ ସେ ଅଲରେଡ଼ି କରିଛି, ତେଣୁ ତାକୁ ସ୍ଥାୟୀ ନିଯୁକ୍ତି ପାଇଁ ଏଠି ମଧ୍ୟ ସେ ଆପଏଣ୍ଟମେଣ୍ଟ ପାଇଛି। ତେଣୁ ଏଠି ବର୍ତ୍ତମାନ ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ସେ ଚଞ୍ଚକତା କରି, ଯେହେତୁ ଏ ଗରିବ ଲୋକ ଆଉ ଅନପଢ଼ ନିରକ୍ଷର ଲୋକ ଅଛି, ଏତେ ପାଠ ଲେଖା ନାହିଁ, ତେଣୁ ସେଥିପାଇଁ ସେ ତାକୁ ହଇରାଣ ହରକତ କରୁଛନ୍ତି।
ସାର୍, ଗୋଟେ କଥା, ଆପଣ ମେଡ଼ିକାଲ ଅଫିସର ଦେଖା କରିଥିଲେ ଏବେ?
ନିଶ୍ଚିତ ଭାବରେ ମେଡ଼ିକାଲ ଅଫିସରଙ୍କୁ ଦେଖା କରିବା ପରେ ସେ ମଧ୍ୟ ଏ ଅଭିଯୋଗ ଆଣିଥିଲେ। କହିଲେ ସେ ବର୍ତ୍ତମାନ ଏଠି କାମ କରୁନି, ସେ ତାର ଯାହା ଦରମା ପାଇବା କଥା ପାଇଯାଇଛି। ଏ ନେଇ ଆମେ ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଗ୍ରିଭାନ୍ସରେ ମଧ୍ୟ ଗୋଟେ କପି ଦେଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ତାର ଏକକିତା ନକଲ ମଧ୍ୟ ଯାଇଛି। କିନ୍ତୁ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସିଡିଏମ୍ଓ କଟକ, ତାଙ୍କୁ ମଧ୍ୟ ଚିଠି କରାହେଇଛି ପ୍ରଶାସନ ତରଫରୁ। ତେଣୁ ଆଗାମୀ ଦିନରେ ଯଦି ଏ ଲୋକକୁ ନ୍ୟାୟ ନ ମିଳେ, ତେଣୁ ଏଠି ସେ ତ ଆଜି ଏକା ଧାରଣାରେ ବସିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ହଜାର ହଜାର ଦଳିତ ବର୍ଗର ଲୋକ ଓହ୍ଲେଇବେ ରାଜରାସ୍ତାକୁ ଏବଂ ସିଡିଏମ୍ଓ କଟକ ଏବଂ ଯିଏ ଅଛନ୍ତି ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିଫ୍ ମେଡ଼ିକାଲ ଅଫିସର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଣିବୁ ଏବଂ ତାଙ୍କ ଏଗେନଷ୍ଟରେ ଦରକାର ପଡ଼ିଲେ ଆଟ୍ରୋସିଟି ଆକ୍ଟରେ ମଧ୍ୟ କେସ୍ କରାଯିବ, କାରଣ ସେ ଏହାକୁ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି ଏଠି କାମ କଲା ଭିତରେ। ଯେହେତୁ ସେ ଜଣେ ଦଳିତ ବର୍ଗର ଲୋକ, ତାକୁ ଏଠି କାମ କଲା ଭିତରେ ଛୋଟ ଜାତି, ତୁ ଏଠି କାମ କରିବୁନି, ଏଇଭଳି ଭାବରେ କହିକି ତାକୁ ଚଞ୍ଚକତା କରିକି ଏଠୁ ବାହାର କରିଦେଇଛନ୍ତି ମେଡ଼ିକାଲରୁ।
ସାର୍ ସାର୍, ବୋଧହୁଏ ଏଥିରେ ମେଡ଼ିକାଲ ଅଫିସର ହାତ ମଧ୍ୟ ରହିଛି ଯେ ତାଙ୍କୁ ବନ୍ଦ।
ଦେଖନ୍ତୁ, ଆମେ କାହାର ହାତ କଥା କହିବାନି। ଯେଉଁଟା ଆମେ ଯାହା କାଗଜ କହୁଛି ସେଇଟା ଆମେ କହିବା। ତାର ସେ ପାଇଛି ଯେଉଁ 2014 ମସିହାରେ ଯେଉଁ ନିଯୁକ୍ତି ପତ୍ର ପାଇଥିଲା, ସେ ନିଯୁକ୍ତି ପତ୍ର ହିସାବରେ ଆମେ ସିଡିଏମ୍ଙ୍କୁ ମଧ୍ୟ ୟାର ଏକକିତା ନକଲ ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗ୍ରିଭାନ୍ସରେ ଗୋଟେ କପି ଦେଇଛୁ। 5/5/2014ରେ ତାଙ୍କୁ ସିଏସ୍ସି ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର
ସାର୍, ଗୋଟେ ମିନିଟ୍। ଏପର୍ଯ୍ୟନ୍ତ ଆବସେଣ୍ଟ ଏ ଯେଉଁ ଆସିଛି, ଯେଉଁ ଆପଣ ଦେଖାଉଛନ୍ତି ମୋତେ ପ୍ରମାଣ, ମାନେ ସେ ପାଇଛନ୍ତି ବୋଲି, ଏପର୍ଯ୍ୟନ୍ତ ମେଡ଼ିକାଲ ଅଫିସର ତ ଆବସେଣ୍ଟ କରୁନାହାନ୍ତି ତାଙ୍କୁ, କ'ଣ ପାଇଁ?
ଯାହା ବି ହେଲେ ସେ ଯେତିକି ଦିନ ଏଠି କାମ କରିଛନ୍ତି, ଗୋଟେ ବର୍ଷର ଦରମା ତାଙ୍କ ଆକାଉଣ୍ଟକୁ ପେ କରାହେଇଛି। ଆଉ ଯେଉଁ 2 ବର୍ଷ ପାଇଁ ତାଙ୍କର ଯେଉଁ ନିଯୁକ୍ତି ଦିଆଯାଇଥିଲା ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ତାଙ୍କୁ ସୁଇପର ପାଇଁ ଏଠି ନିଯୁକ୍ତି ଦିଆଯାଇଥିଲା, ଆଉ ଗୋଟେ ବର୍ଷର ଦରମା ସେ ପାଇନାହାନ୍ତି। ଏଇ ମେଡ଼ିକାଲ ଅଫିସର ହୁଅନ୍ତୁ କି ତାଙ୍କର କୌଣସି କର୍ମଚାରୀ ହୁଅନ୍ତୁ,
ସାର୍, ସେ ତ କହୁଛନ୍ତି 13 ବର୍ଷର ଦରମା ପାଇନି ବୋଲି।
ନାଇଁ, ନିଶ୍ଚିତ ଭାବରେ 13 ବର୍ଷର ସେ ତ କାମ କରିଛି, କିନ୍ତୁ ଗୋଟେ ବର୍ଷର ଦରମା ସେ ଏଠି ପାଇଛି। ସେମାନେ କହୁଛନ୍ତି, ଏଠି ନିଯୁକ୍ତି ପତ୍ର କହୁଛି 2 ବର୍ଷ ପାଇଁ ତାକୁ ଏଠି ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସ୍ଥାୟୀ ନିଯୁକ୍ତି ଭାବରେ ତାକୁ ଏଠି ଆପଏଣ୍ଟମେଣ୍ଟ କରିବା ପାଇଁ ଯାହା ଏଇ ଚିଠି ନମ୍ବର ରହିଛି 319, 5/5/2014ରେ ସେ ନିଯୁକ୍ତି ପତ୍ର ପାଇଥିଲା, ଯାହା ଉଲ୍ଲେଖ ରହିଛି ସେଇଟା ମୁଁ କହୁଛି।